ବାଲିଯାତ୍ରା ପଡ଼ିଆରେ ପୁରା ଖରାଟା ଜୋର ପଡ଼ୁଛି। ସମୟ ଅଛି ଏବେ 2ଟା 15। ଜନସଂଖ୍ୟା ବହୁତ କମ୍ ଅଛି, ବହୁତ କମ୍, ବହୁତ ଫାଙ୍କା ଅଛି। ଯେହେତୁ ଖରା ଆଉ ସଣ୍ଡେ ଅଛି, ଲୋକ ଖାଇ ପିଇକି ବୁଲି ଆସିବେ। ଆମେ ପହଞ୍ଚି ଯାଇଛୁ। ମୋ ସାଙ୍ଗରେ ମୋ ଭାଇ, ଭାଉଜ, ମୋ ବୋଉ ବି ଆସିଛି। ସେମାନେ ଯାଇଛନ୍ତି ପାର୍କିଂ କରିବାକୁ, ଗାଡ଼ି ପାର୍କିଂ କରି ଆସୁଛନ୍ତି। ତାହେଲେ ଦେଖିବା ଚାଲନ୍ତୁ କ'ଣ କ'ଣ ମିଳୁଛି ବାଲିଯାତ୍ରାରେ। ମାସ୍କଟା ପିନ୍ଧ, ବହୁତ ଧୂଳି ଉଡ଼ୁଛି।
ତାଙ୍କୁ ସେଇଠି ଓହ୍ଲେଇ ଦେ, ତାଙ୍କୁ ଓହ୍ଲେଇ ଦେ ସେଇଠି, ତୁ ଯାଇ ଗାଡ଼ି।
ପାଣି ମଶା ନିକଟସ୍ଥ ପୋଲିସ ସହାୟତା କେନ୍ଦ୍ର ଏୟାରପୋର୍ଟ ନିକଟରେ ଅପେକ୍ଷା କରିଛନ୍ତି। ଆପଣ ତୁରନ୍ତ ଆସି ଦେଖା କରନ୍ତୁ।
ରବିବାର ଭିଡ଼ ପୁରା ପ୍ରବଳ।
ସତ୍ୟରଞ୍ଜନ ଦାସ, ଆପଣଙ୍କୁ ଆପଣ ଦାଦା ଆମର ପୋଲିସ ସହାୟତା କେନ୍ଦ୍ର ଏୟାରପୋର୍ଟ ନିକଟରେ ଅପେକ୍ଷା କରିଛନ୍ତି। ଆପଣ ତୁରନ୍ତ ଆସି ଦେଖା କରନ୍ତୁ। ପାଖରେ ଆପଣ
ଶୁଖୁଆ ବି। କୁଆଡ଼େ ଯାଉଛୁ?
ବୁଲିବାଲି ଏଠି ଖାଇବା ପାଇଁ ଯେଉଁ ଆମର ଫିସରୀ ଡିପାର୍ଟମେଣ୍ଟର ଯେଉଁ ଖାଇବା ଦିଅନ୍ତି, ସେଇଠି ପହଞ୍ଚି ଯାଇଛୁ ଆମେମାନେ। କିନ୍ତୁ ସେଠି ଅର୍ଡ଼ର କଲୁ, ପୁରା ହୋଟେଲ ଟାଇପ୍ର ଏବେ ଖାଇବା କରିଦେଲେଣି, ଟିକା ଆମର ବାଲିପନ ଘରିକା। କିନ୍ତୁ ତାର ଟେଷ୍ଟ ଆଗ ଭଳି ନାହିଁ। କିନ୍ତୁ ଖାଇବା ପାଇଁ ସୁବିଧା କରିଛନ୍ତି, ବସିକି ଖାଇବ। ଆମେ ସେଇଠି ଖାଇକି ଆସିଲୁ। ତାପରେ ଆମେ ଏଠିକି ଆସିଗଲୁ ଫାର୍ମିଂ ଦେଖିବା ପାଇଁ, କେମିତି ହେଇଛି ଆଡ଼ଭାନ୍ସ ଟେକ୍ନୋଲୋଜିରେ ଫାର୍ମିଂ, ଆମେ ଫାର୍ମ ହାଉସ୍ କେମିତି କରିପାରିବା, ସବୁ ପ୍ରକାର ଚାଷ ଆଡ଼ଭାନ୍ସ ଟେକ୍ନୋଲୋଜିରେ କେମିତି କରିପାରିବା, ସେ ଇକ୍ୱିପମେଣ୍ଟସ୍ ବି ଏଠି ସବୁ ମିଳୁଛି। ଏଠି ଆମ୍ବ ଚାଷ କେମିତି ହେବ, ଫଳ ଫୁଲ ସବୁ ଚାଷ ହେବ, ଏସବୁ ଜିନିଷ ବି ଏଠି ବିକ୍ରି ହେଉଛି, ସେଇ ବିଷୟରେ ବି ଜାଣିପାରିବେ। ଆମେ ଭଲ ପାଏ, ମୋର ତ ଫେଭରେଟ୍ ଜାଗା ଏଇଟା। ଏଇ ସେକ୍ସନଟା ବୁଲିକି ଦେଖିଲୁ।
ଏଠି ମୋତେ ମିଳିଗଲା ଛତୁ ମଞ୍ଜି, କେମିତି ଛତୁ ଚାଷ କରିବ ଏଠି ଲେଖା ହେଇଛି। ଛତୁ, ଆଚାର, ବିସ୍କୁଟ, ବଡ଼ି ମୁଁ ନେଲି। ଆପଣ
ଚିକେନ ବିରିୟାନୀ, ହାଇଦ୍ରାବାଦ ଦମ ବିରିୟାନୀ ମାତ୍ର 80 ଟଙ୍କା। ଆସନ୍ତୁ ଆସନ୍ତୁ, ଗରମ ଗରମ ବିରିୟାନୀ, ଲମ୍ବା ଲମ୍ବା ଚାଉଳ, ଲମ୍ବା। ହ୍ୟାଲୋ।
ଏଇଟା ହେଲା କାଶ୍ମୀର ଷ୍ଟଲ୍। ଏଠି କାଶ୍ମୀରରୁ ଆସିଛି ସବୁ ଆମର ଷ୍ଟୋଲ୍ ଘରିକା ସବୁ ପଡ଼ିଛି, ବେଡ଼ସିଟ୍ ଫେଡ଼ସିଟ୍ ବି ଅଛି।
ମୁଁ ତାଙ୍କ ସହିତ ଭିଡ଼ିଓ କରିଦେବି। କିଛି ସେ ପିନ୍ଧିବନି।
ମାମା।
ଏଇଗୁଡ଼ା ସବୁଠୁ ସୁନ୍ଦର, ବହୁତ ସୁନ୍ଦର ହେଇଛି।
କୁର୍ତ୍ତା ଦି ଜଣ ଯାକ ଖାଇବ ନା?
ଦେଖନ୍ତୁ କେତେ ବାଇକ୍, ହଜାର ହଜାର ସଂଖ୍ୟାର ବାଇକ୍, ଲୋକ ଆଉ ମାନେ ପୁରା। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏତେବେଳେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାବା, ଏବେ ଆଉ ଗାଡ଼ି ପଶିବନି। ଦେଖ, ଏବେ ଯିଏ ଆସିଲେ ଏଠି ଠିଆ ହେଲେ।
ଆମେ ଯାଇଥିଲୁ ସଣ୍ଡେ ଗୋଟେ 2ଟା ବେଳେ, 2ଟା 2:30 ବେଳେ। ଫେରିଲା ବେଳକୁ 5:30, 5ଟା ହେଇଥିଲା, 5ଟା 10-15। ଘରେ ଆସି ମୁଁ ପହଞ୍ଚିଲି 6ଟା 20ରେ। ଘଣ୍ଟାଏ ଉପରେ ଆମକୁ ଟାଇମ୍ ଲାଗିଗଲା।
ଲୋକ ରଙ୍ଗ ରାଇଟ୍ରେ ଗଲେଣି ପୁରା। ଏଠି ଆସି ଜୋବ୍ରା।
ଏତେ ଗାଡ଼ି, ହଜାର ହଜାର ଗାଡ଼ି।
କାର୍, ବାଇକ୍ ଆଉ ଆମର ଅଟୋ ଠିଆ ହେଇଛି। ଲୋକମାନେ ସେଠୁ ଅଧା ବାଟରୁ ଓହ୍ଲେଇକି ଯିବାକୁ ଚେଷ୍ଟା କଲେଣି। ହେଇଗଲା ଆମର ଏଠି ଜୋବ୍ରା ଛକ। ମୁଁ ଭାବିଲି ଏଇଠି ସରିଗଲା ଆମର ଭିଡ଼। ଦେଖିଲା ବେଳକୁ ଜୋବ୍ରା ଛକ ଠାରୁ ଆରମ୍ଭ କରି ଏଇଠି ଆସିକି ଆମର ଶିଖରପୁର ଛକ ଯାକେ ଲାଗିଛି ଭିଡ଼। ତାହେଲେ ଏଇ ବର୍ଷ ବାଲିଯାତ୍ରା ବହୁତ ଭିଡ଼ ହେଇଛି। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆସିଛନ୍ତି
ଆଉ କିଏ କିଏ ସବୁ ଆସିଛନ୍ତି ଆଉ କ'ଣ କ'ଣ ନେଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। Thank you for watching.
ସରିଗଲା ମାନେ।